ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ଡିଓ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଡିଓ ସହିତ ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ବି ନିଯୁକ୍ତି ରହିବ। ଏଥିପାଇଁ ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ବି ଥିବ, ତେବେ ବି ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଦେଖନ୍ତୁ, ଏଥିପାଇଁ ନୋ ଫି ରହିଛି, କୌଣସି ବି ଫି ଦେବାର ଆବଶ୍ୟକ ନାହିଁ ଏବଂ ନୋ ଏକ୍ଜାମ୍ ବି ରହିବ, କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି Panchayat Raj and Drinking Water Department, Government of Odisha ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 35,400 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ମିନିମମ୍ ରହିଛି ଏବଂ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିବ। ଦେଖନ୍ତୁ, ଜବ୍ ଲୋକେସନଟି ଓଡ଼ିଶାର ଅଲ୍ ପଞ୍ଚାୟତ, ମିନ୍ସ ଓଡ଼ିଶାର ସବୁ ପଞ୍ଚାୟତରେ ରହିବ। କେଉଁ ପଞ୍ଚାୟତରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଶେଷରେ କହିବି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେପରିକି ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପାଇଁ ପୋଷ୍ଟ ରହିଛି, ଯୋଗାଣ ସହାୟକ ପାଇଁ ପୋଷ୍ଟ ରହିଛି, କେସ୍ ୱାର୍କର ପାଇଁ ରହିଛି, ଆକାଉଣ୍ଟସ୍ ଅଫିସର ପାଇଁ ପୋଷ୍ଟ ରହିବ, ହେଲ୍ପର ପାଇଁ ପୋଷ୍ଟ ରହିବ ଏବଂ ଦେଖନ୍ତୁ, ପିଟି ଇନଷ୍ଟ୍ରକ୍ଟର ପାଇଁ ପୋଷ୍ଟ ରହିବ। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଡିଓ ବା ଡାଟା ଏଣ୍ଟ୍ରି ଅପରେଟର ରହିଛି, ଏଥିପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି, ଅପକମିଂ ରହିଛି। କେବଳ ଅଫିସିଆଲ ନୋଟିଫିକେସନଟି ଏକ ଆସିଛି ଯେ ଶୀଘ୍ର ହିଁ ଡିଓର ଏକ ଭ୍ୟାକେନ୍ସି ଆସିବ। ଏଥିରେ 7000 ପ୍ଲସ୍ ପୋଷ୍ଟ ରହିଛି। ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, ଏହା OSSSC ଦ୍ୱାରା କଣ୍ଡକ୍ଟ ହେବ। ଏବେ ଯେହେତୁ ପିଓର ଏକ୍ଜାମ୍ ଚାଲିବ, ପିଓର ଯେତେବେଳେ ପ୍ରୋସେସଟି ସରିବ, ଜଏନିଂ ହେଇଯିବେ ପିଲାମାନେ। ପିଓର ଏକ୍ଜାମ୍ ବା ଯେଉଁ କମ୍ପ୍ଲିଟ୍ ପ୍ରୋସେସ୍ ସରିଲା ପରେ ହିଁ ଡିଓର ଭ୍ୟାକେନ୍ସି ଆସିବ। କାରଣ ଜାଣିଥିବେ, ଡିଓ ଏବଂ ପିଓ ହେଉଛି ଏକ ପଞ୍ଚାୟତ ଲେଭେଲ୍ ଜବ୍। ପିଓର ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ହିଁ ଡିଓ ଆସିବ। ଏବେ ଡିଓ ଆସିବ ନାହିଁ। ତେଣୁ ଡିଓ ହେଉଛି ଏକ ଅପକମିଂ ଜବ୍, ଏହା ଶୀଘ୍ର ହିଁ ଆସିବ। ପିଓର ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଡିଓ ଆସିବ। ଦେଖନ୍ତୁ, ପିଓରେ 30% ଯେଉଁ ଥିଲା ରିଜର୍ଭେସନ୍ ଥିଲା ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପିଲାମାନଙ୍କ ପାଇଁ, କିନ୍ତୁ ଡିଓରେ କିଛି ବି ରିଜର୍ଭେସନ୍ ନାହିଁ। ଫ୍ରେସର ପିଲାମାନଙ୍କ ପାଇଁ ପୋଷ୍ଟ ରହିବ, କାହା ପାଇଁ ବି ରିଜର୍ଭେସନ୍ ରହିବ ନାହିଁ। ଏଥିପାଇଁ ଭଲ ଚାନ୍ସ ରହିଛି। ଏଥିପାଇଁ ବି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ସେମ୍ ରହିବ ପିଓ ଭଳି। ଯଦି ଆପଣମାନେ ପିଓ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ପିଓ ସହିତ ଡିଓ ଦୁଇଟି ଏକ୍ଜାମ୍ କ୍ଲିୟର ହୋଇଯିବ। ଏଥିରେ କୌଣସି ବି ଅସୁବିଧା ନାହିଁ। ପୂର୍ବରୁ କହି ରଖୁଛି, ଏହା ହେଉଛି ଏକ ଅପକମିଂ ଜବ୍, ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି। ଦେଖନ୍ତୁ, ଏହା ହେଉଛି ଅପକମିଂ ଜବ୍। ଯଦି ଆପଣମାନେ ନିଜ ପଞ୍ଚାୟତରେ ଆସିଥିବା ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖିନିଅନ୍ତୁ, ଏବେ ଆସିଛି ଗ୍ରାମ ଯୋଗାଣ ସହାୟକ ଏବଂ କେସ୍ ୱାର୍କର, ଆକାଉଣ୍ଟସ୍ ଅଫିସର ଏବଂ ହେଲ୍ପର, ଏହା ସହିତ ପିଟି ଇନଷ୍ଟ୍ରକ୍ଟର ପାଇଁ ଆପ୍ଲାଏ ଡେଟ୍ ଚାଲିଛି। ଆପଣମାନେ ଏବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି କ୍ୱାଲିଫିକେସନ୍ ହେଉଛି ଯୋଗାଣ ସହାୟକ, ପିଟି ଇନଷ୍ଟ୍ରକ୍ଟର ଏବଂ କାଉନସିଲର ଏବଂ କେସ୍ ୱାର୍କର, ଏଇଭଳି ପୋଷ୍ଟ ପାଇଁ। ଯେଉଁ ରହିଛି ଡିଓ ପୋଷ୍ଟ, ଏଥିପାଇଁ +2 ପାସ୍ ରହିବ। ଆପଣମାନେ ଜାଣିଥିବେ, ଡିଓ ପାଇଁ +2 ପାସ୍ ରହିବ, କାରଣ ପିଓ ପାଇଁ ବି +2 ପାସ୍ ଥିଲା। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ଏହି ଡିଓ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଓ ପାଇଁ ତ ଷ୍ଟାର୍ଟ ହୋଇନି, ଏଥିପାଇଁ ମୁଁ ଡିଓ ବିଷୟରେ କହିବା ପାଇଁ ଚାହୁଁନି। ଯେଉଁ ରହିଛି ବଳକା ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ମେଟ୍ରିକ୍ ପାସ୍ ରହିବ ଏବଂ ହେଲ୍ପର ପାଇଁ ବି ମେଟ୍ରିକ୍ ପାସ୍ ରହିବ। ଅନ୍ୟ ସମସ୍ତ ପୋଷ୍ଟ ପାଇଁ +3 ପାସ୍ ରହିବ, +2 ପାସ୍ ରହିବ। ଚେକ୍ କରିନେବେ ଆପ୍ଲାଏ କଲା ସମୟରେ। ଏହା ସହିତ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ପଡ଼ିବ, ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ, ବୁଝିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ।
ଏଥିପାଇଁ ମିନିମମ୍ ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଦେଖନ୍ତୁ, ଡିଓ ପାଇଁ କେତେ ବୟସ ରହିଛି? ଡିଓ ପାଇଁ ରହିଛି 21ରୁ 38 ବର୍ଷ ବୟସ ଏବଂ ଯେଉଁ ଅନ୍ୟାନ୍ୟ ପୋଷ୍ଟ ରହିଛି, ସେଥିପାଇଁ 21ରୁ 45 ବର୍ଷ ବୟସ ରହିବ। ଦେଖନ୍ତୁ, +2 ପାସ୍ ଜବ୍ ପାଇଁ 18 ବର୍ଷ ହେବା କଥା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 21 ବର୍ଷ ରହୁଛି। ଯଦି ଆପଣମାନେ CHSL କିମ୍ବା CGL ବି ଆପ୍ଲାଏ କରିଥିବେ, ତ ଦେଖିଥିବେ, ଏବେ ଯେଉଁ ରିସେଣ୍ଟ CGL ଆସିଛି, ସେଥିରେ 18ରୁ 27, 18ରୁ 32 ବି ରହୁଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଡିଓ, ଯେଉଁ ପିଓ, ଏ ସମସ୍ତ ପୋଷ୍ଟ ପାଇଁ 21 ବର୍ଷ ରହୁଛି। ଯଦି 18 ବର୍ଷ ହୋଇଥାନ୍ତା, ତ ସମସ୍ତଙ୍କୁ ଚାନ୍ସ ମିଳିଥାନ୍ତା। ଏହାଦ୍ୱାରା ସମସ୍ତ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇଥାନ୍ତେ, ସେମାନଙ୍କ ମନରେ ଏକ ଉତ୍ସାହ ଜାଗ୍ରତ ହୋଇଥାନ୍ତା। ଏହାଛଡ଼ା ଦେଖନ୍ତୁ, ଯେଉଁ OBC, ସରି ଫ୍ରେଣ୍ଡସ୍, OBC ନାହିଁ, ଷ୍ଟେଟ୍ରେ ତ SEBC ଚାଲିବ। SEBC, SC, ST ଏବଂ PWD ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି, କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏହିସବୁ ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଡିଓ ପାଇଁ ଏକ୍ଜାମ୍ ରହିବ। ପିଓରେ ଯେମିତି ଏକ୍ଜାମ୍ ହେଉଛି, ସେମିତି ହିଁ ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର ଯେଉଁ ରହିଛି ଷ୍ଟେଜ୍ 1 ଏକ୍ଜାମ୍ ହେବ। ଏହାପରେ ଷ୍ଟେଜ୍ 2ରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ। ତ ସେମ୍ ରହିଛି, ଯଦି ଆପଣମାନେ ପିଓ ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ଡିଓ ପାଇଁ ବି କାମ ଦେବ ସେଇ ସବୁ ସିଲାବସ୍। ଏଇ ଯେଉଁ ଏକ୍ଜାମ୍ ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସ୍ ରହିଛି ଯୋଗାଣ ସହାୟକ, PT instructor ଏବଂ ଅନ୍ୟାନ୍ୟ ସମସ୍ତ ପୋଷ୍ଟ ପାଇଁ, ଯଦି ଆପଣମାନେ ସେଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏହା ହେଉଛି ସାର ସିଲେକ୍ସନ୍ ପ୍ରୋସେସ୍, ଭଲ ଭାବରେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ମେଟ୍ରିକ୍, +2, +3, PG ଯାହା ବି ଥିବ, ସମସ୍ତ କ୍ୱାଲିଫିକେସନ୍ର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ। ଏଇ PDFଟିକୁ ଆପଣମାନେ ଅପଲୋଡ଼ କରିବେ। ଯଦି ଆପଣଙ୍କର ଜେରକ୍ସ ଥିବ ତ ଭଲ କଥା, ଜେରକ୍ସଟିକୁ ସେଣ୍ଡ କରିବେ। ଦେଖନ୍ତୁ, ମେଟ୍ରିକ୍, +2 ଯାହା ବି ଥିବ, ଆପଣମାନେ ସିମ୍ପଲି ତାହାର ଜେରକ୍ସ କିମ୍ବା PDFଟିକୁ ଅପଲୋଡ଼ କରିବେ। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ଆବଶ୍ୟକ ନାହିଁ, ସିଲେକ୍ସନ୍ ପରେ ହିଁ ଆବଶ୍ୟକ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ, ଆପ୍ଲାଏ କଲା ସମୟରେ କୌଣସି ବି ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଏହାପରେ ରହିଛି ଗୋଟିଏ ID proof, ଆଧାର, ଭୋଟର କିମ୍ବା ପାନ୍ କାର୍ଡ଼। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଡିଓ ପାଇଁ ଏକ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ ନମ୍ବର। ଯଦି ଆପଣଙ୍କର ନାହିଁ, ତାହେଲେ ଆଜି ରେଜିଷ୍ଟର କରିଦିଅନ୍ତୁ। କାରଣ ଯଦି ଆପଣଙ୍କ ପାଖରେ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ନଥିବ, ତେବେ ଆପଣମାନେ ଓଡ଼ିଶାର କୌଣସି ବି ଜବ୍ରେ ଆପ୍ଲାଏ କରିପାରିବେ ନାହିଁ। କାରଣ ଯେକୌଣସି ଜବ୍ରେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ସେ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯୋଗାଣ ସହାୟକ, ହେଲ୍ପର ଏବଂ PT instructor ଏସବୁ ପୋଷ୍ଟ ପାଇଁ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଏଥିପାଇଁ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ ରହିଛି। ଆପଣମାନେ ଚାହିଁଲେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଚାହିଁଲେ ବି ଅଫଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ କହିବି ଏ ଭିଡ଼ିଓରେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜବ୍ସ, ଦେନ୍ ସ୍ପେସ୍ ଲେଖିବେ ଆଡ୍ଡା। ଦେଖିପାରୁଥିବେ କ'ଣ ଲେଖିଲି, ଓଡ଼ିଶା ଜବ୍ସ ଆଡ୍ଡା। ତ ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା ଜବ୍ସ ଆଡ୍ଡାର। ଏଠିରେ ଏକ ବ୍ଲାକ୍ କଲର ସିମ୍ବଲ ଅଛି, ଆପଣମାନେ ଅତି ସହଜରେ ବି ଜାଣିପାରିବେ। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠାରେ ଏକ ଲେଟେଷ୍ଟ ଜବ୍ର ଅପସନ୍ ପାଖରେ ଅଛି ଓଡ଼ିଶା ପଞ୍ଚାୟତ ଲେଭେଲ ଜବ୍ ଭ୍ୟାକେନ୍ସି 2023। ତ ସିମ୍ପଲି ଆପଣମାନେ ଏଇ ପଞ୍ଚାୟତ ଲେଭେଲ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଏ ନୋଟିଫିକେସନଟି କେଉଁଠୁ ଆସିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 22/4/2023। 22/4/2023 ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ଡିଓର ନୁହେଁ, ମୁଁ ଆପଣଙ୍କୁ ପୂର୍ବରୁ କହିଦେଉଛି। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଡିଓ ପାଇଁ ଷ୍ଟାର୍ଟ ହୋଇନି। ଏବେ କେବଳ ଯେଉଁ ଗ୍ରାମ ଯୋଗାଣ ସହାୟକ, PT instructor, helper ଏବଂ ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ଭେକେନ୍ସି ଆସିଛି ପଞ୍ଚାୟତ ସ୍ତରରେ। ଯଦି ଆପଣମାନେ ସେଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରୋସେସଟି କହିଦେଉଛି, ଆପଣଙ୍କୁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପ୍ଲାଏ ଲିଙ୍କ 1 ଏବଂ ଆପ୍ଲାଏ ଲିଙ୍କ 2 ଅଛି। ତ ପ୍ରଥମେ ଆପଣମାନେ ଆପ୍ଲାଏ ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯୋଗାଣ ସହାୟକ ପୋଷ୍ଟର ଏ ନୋଟିଫିକେସନଟି ଦେଖିବାକୁ ମିଳିବ। ଆପଣମାନେ ଏଥିରେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିଛି, କେତେ ଦରମା ମିଳିବ, କ'ଣ କ୍ୱାଲିଫିକେସନ୍ ରହିବ, କେତେ ଏଜ୍ ରହିଛି, ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ମିନିମମ୍ ମେଟ୍ରିକ୍ ପାସ୍ ରହିଛି। ମେଟ୍ରିକ୍ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏର ପ୍ରୋସେସଟି ସିମ୍ପଲ୍ ରହିବ। ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିବ। ପ୍ରଥମେ ଆପଣମାନେ ପ୍ରିଣ୍ଟ କାଢ଼ିବେ। ଦେଖନ୍ତୁ, application format for the post of ଯୋଗାଣ ସହାୟକ। ସିମ୍ପଲି ଆପଣମାନେ ଏହି ଫର୍ମଟିକୁ ପ୍ରିଣ୍ଟ କଲା ପରେ ଏଥିରେ ଯାହା ବି ମେନସନ୍ ଅଛି, ଭଲ ଭାବରେ ଫିଲ୍ଅପ୍ କରିବେ, ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ବ୍ଲକ ନେମ୍, ପଞ୍ଚାୟତ ନେମ୍, ଏହାପରେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ଯାହା ବି ଥିବ ଲେଖିବେ। ଲେଖିଲା ପରେ ସିଗ୍ନେଚର ଅଫ୍ the candidate, ଆପଣଙ୍କର ସିଗ୍ନେଚର, ଏହାପରେ ଡେଟ୍ ପ୍ଲେସ୍ଟିକୁ ଲେଖିବେ। ଏହାପରେ କିଛି ଡକୁମେଣ୍ଟର ଲିଷ୍ଟ ଗୁଡ଼ିକ, ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିବେ। ଦେଖନ୍ତୁ, ତିନି ଡକୁମେଣ୍ଟ ମେନସନ୍ ଅଛି, ଆପଣମାନେ ଏଇ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ କରିବେ। ଦେଖନ୍ତୁ, ଏ ଯେଉଁ ଯୋଗାଣ ସହାୟକ ପୋଷ୍ଟ ରହିଛି, ଏଥିରେ କେବଳ ଏ ଲୋକାଲ ପିଲା, ମିନ୍ସ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, କେବଳ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏ ଯେଉଁ ଭେକେନ୍ସି ଆସିଛି, ଦେଖନ୍ତୁ କେଉଁ ଜିଲ୍ଲା ପାଇଁ ଆସିଛି। ପିଲାମାନେ, ଯେଉଁ ଭେକେନ୍ସି ରହିଛି କେଉଁଝର ପାଇଁ ରହିଛି। କେବଳ କେଉଁଝରର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାରୁ ଦେଖୁଛନ୍ତି, ତାହେଲେ ସେକେଣ୍ଡ ଲିଙ୍କରେ କ୍ଲିକ୍ କରନ୍ତୁ। ସେକେଣ୍ଡ ଲିଙ୍କରେ ଯେଉଁ ସେକେଣ୍ଡ ଲିଙ୍କ ରହିଛି, ସେକେଣ୍ଡ ଲିଙ୍କରେ ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ଏହି ଥିଲା ପ୍ରୋସେସ୍ ଯୋଗାଣ ସହାୟକରେ ଆପ୍ଲାଏ କରିବାର। ତ ସିମ୍ପଲି ଆପଣମାନେ ବେକ୍ ଆସନ୍ତୁ, ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାରୁ ଦେଖୁଛନ୍ତି। ପିଲାମାନେ, ଆପଣମାନେ ବେକ୍ ଆସିଲା ପରେ ଏ ଯେଉଁ ଆପ୍ଲାଏ ଲିଙ୍କ 2 ଅଛି, ଏଠାରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ ଆପ୍ଲାଏ ଲିଙ୍କ 2 ଉପରେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଆପ୍ଲିକେସନ୍ ଫର୍ମ ବି ଓପେନ୍ ହୋଇଗଲା। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିଛି, ସେ ବିଷୟରେ ଲେଖାଯାଇଛି। ତ ସିମ୍ପଲି ଆପଣମାନେ ନିଜ ମୋବାଇଲରେ ଥିବା ଡେସ୍କଟପ୍ ସାଇଟ୍କୁ ଓପେନ୍ କରନ୍ତୁ। ଏହାଦ୍ୱାରା ଆପ୍ଲାଏ କରିବାରେ ଅତି ସହଜରେ ଆପ୍ଲାଏ ହୋଇଯିବ। ଦେଖନ୍ତୁ, ଯେଉଁ କେଉଁ କେଉଁ ଭେକେନ୍ସି ରହିଛି, ତାର ଲିଷ୍ଟ ମେନସନ୍ ଅଛି। ମନେ ରଖିବେ, ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଗୋଟିଏ ଜିଲ୍ଲା ପାଇଁ ନାହିଁ, ସମସ୍ତ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି, ମିନ୍ସ ସମସ୍ତ ଜିଲ୍ଲା ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ଏଜୁକେଟର, ଏଜ୍ ଲିମିଟ୍ 21ରୁ 45, ଦରମା ଏଥିରେ 10,000 ରହିବ। ନେକ୍ସଟ ରହିଛି ପିଟି ଇନଷ୍ଟ୍ରକ୍ଟର। ଦେଖିପାରୁଥିବେ, ପିଟି ଇନଷ୍ଟ୍ରକ୍ଟର ପୋଷ୍ଟ ହୋଇଛି। ଏଥିପାଇଁ ଏଜ୍ ରହିଛି 21ରୁ 45, ଦରମା 10,000 ରହିବ। ନେକ୍ସଟ ରହିଛି ସୁପରିଟେଣ୍ଡେଣ୍ଟ, ଏଥିପାଇଁ ଦରମା ରହିବ 33,100 ଟଙ୍କା, ଯାହାକି ଭଲ ଦରମା ରହିବ। କ୍ୱାଲିଫିକେସନ୍ ଏଥିରେ ପିଜି ପାସ୍ ରହିଛି। ପିଜି ପାସ୍ ପିଲାମାନେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ରହିଛି କାଉନସିଲର। କାଉନସିଲର ପାଇଁ ଗୋଟିଏ ପୋଷ୍ଟ ରହିବ, 23,070 ଟଙ୍କା ଦରମା ରହିବ। ନେକ୍ସଟ ଦେଖନ୍ତୁ, ରହିଛି କେସ୍ ୱାର୍କର। କେସ୍ ୱାର୍କର ପାଇଁ ଦେଖନ୍ତୁ କ'ଣ ରହିଛି ନା 23,170 ଟଙ୍କା ଦରମା ରହିବ। କ୍ୱାଲିଫିକେସନ୍ ଏଥିରେ ଗ୍ରାଜୁଏସନ୍ ପାସ୍ ରହିଛି। ଗ୍ରାଜୁଏସନ୍ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପ୍ରିଫରେନ୍ସଟା ମିଳିବ, BA in social worker. ଯଦି ଆପଣଙ୍କର ଏହି ଷ୍ଟ୍ରିମ୍ ଥିବ, ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ନେକ୍ସଟ ରହିଛି ହାଉସ୍ ଫାଦର, ଏଥିରେ ବି +3 ପାସ୍ ପିଲାମାନେ। ନେକ୍ସଟ ହେଉଛି ଷ୍ଟୋର କିପର ବା ଆକାଉଣ୍ଟସ୍ ଅଫିସର। ଦେଖିପାରୁଥିବେ, ଆକାଉଣ୍ଟସ୍ ଅଫିସର ପାଇଁ ରହିଛି ପିଜି ପାସ୍ କମର୍ସରେ। ନେକ୍ସଟ ରହିଛି କୁକ୍, ଏହାପରେ ରହିଛି ହେଲ୍ପର। ଦେଖନ୍ତୁ, ହେଲ୍ପର ପୋଷ୍ଟରେ ମେଟ୍ରିକ୍ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଦରମା ଏଥିରେ 8,000 ରହିବ। ଦୁଇଟି ପୋଷ୍ଟ ରହିଛି। ଯଦି ଆପଣଙ୍କର ଏଇଥ୍ ପାସ୍ କିମ୍ବା 10th pass ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ନେକ୍ସଟ ଅଛି ଡ୍ରାଇଭର। ଡ୍ରାଇଭରରେ matric pass, sorry friends, matric pass ସହିତ ଡିଏଲ୍ ଆବଶ୍ୟକ ପଡ଼ିବ। ନେକ୍ସଟ ରହିଛି ହାଉସ୍ କିପର। ଏହା ବି ଏକ ପିଅନ ଭଳି, ଏଥିପାଇଁ ବି ଦରମା 8,000 ଟଙ୍କା ରହିବ। ତ ଦେଖିନେଲେ କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିବ, କ୍ୱାଲିଫିକେସନ୍ ରହିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ବିଷୟରେ ଲେଖିବେ। ମୁଁ ଏଠାରେ ହେଲ୍ପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ସିମ୍ପଲି ଏଠାରେ ହେଲ୍ପର ବୋଲି ଲେଖିବି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଲେଖିବେ। ଏହାପରେ ଆପଣଙ୍କର ଫାଦର ନେମ୍, ଏହାପରେ ମଦର ନେମ୍, ଏହାପରେ ଆପଣଙ୍କ date of birth, mobile number, email ID, ଏହାପରେ ଆପଣଙ୍କର ଆଡ୍ରେସ୍। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନର ଯେଉଁ ଥିବ, ସେ ବିଷୟରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ଅଛି, ସେ ବିଷୟରେ ଲେଖିବେ। ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତେବେ ସେ ବିଷୟରେ ବି ଲେଖିବେ। ଯଦି ଆପଣଙ୍କର ଥିବ, ତ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ଏହାପରେ ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି ଡକୁମେଣ୍ଟ ଅଛି, ସବୁ କ୍ୱାଲିଫିକେସନର ଜେରକ୍ସ, ସରି ଫ୍ରେଣ୍ଡସ୍, PDF ଗୁଡ଼ିକୁ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ସବମିଟ୍ ଆପ୍ଲିକେସନର ଏକ ଅପସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ତ ପିଲାମାନେ ଏଇଭଳି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପ୍ଲାଏର ଫୁଲ୍ ପ୍ରୋସେସ୍ ବି ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଏଥିରେ ଏକ ପ୍ରିଣ୍ଟ ଆସିବ, ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ସେ ପ୍ରିଣ୍ଟଟିକୁ ଏଥିରେ ଏକ ଆଡ୍ରେସ୍ ମେନସନ୍ କରାଯାଇଛି, ଏଇ ଆଡ୍ରେସ୍ରେ ସେ ଫର୍ମଟିକୁ ସେଣ୍ଡ କରିବେ 11/4/2023ରେ, 23 ପୂର୍ବରୁ।
ତ ଫ୍ରେଣ୍ଡସ୍, ଏହା ଥିଲା ଏ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।